ପାହାଡ଼ଟା ଭୀମ ପାହାଡ଼ ବୋଲିକରି ପୂର୍ବରୁ ଯେନ୍ ଅଛେ, ଭଗବାନ ନାଁ ବି ଯେନ୍ ଭୀମା ଶଙ୍କର, ଭୀମ ବୁଢ଼ା ବାବା, ଭୀମା ବୁଢ଼ା ବୋଲିକରି ଯେନ୍ ଅଛନ୍। ଗାଁ ନାଁ ବି ଭୀମ ଡୁଙ୍ଗୁରି, ଗାଁର ସେ ପର୍ଯ୍ୟଟନ ନାଁ ବି ଭୀମକଣ୍ଟା, ଗାଁର ଗହତିଆର ନାଁ ବି ଭୀମ କୁଁୱର। ସେ ଭୀମ କୁଁୱରର ବଂଶଧର ହଉଛେ ମୁଇଁ।
ବଲାଙ୍ଗୀର ଜିଲ୍ଲା ସଦର ମହକୁମା ପୂର୍ବ ଦିଗକୁ 20 କିଲୋମିଟର ଗଲେ ପ୍ରକୃତିର ଚାରୁଚିତ୍ର ଭରା ପାହାଡ଼, ଜଙ୍ଗଲ, ଫଳ, ଫୁଲ, ରଙ୍ଗ ବେରଙ୍ଗର ଗୁଳ୍ମଲତା, ଚଢ଼େଇ, ବନ୍ୟଜନ୍ତୁ ସହିତ ଅନେକ ଗୁମ୍ଫା ଓ ଶିଳାଲିପି ପର୍ଯ୍ୟଟନସ୍ଥଳ ଭୀମଡୁଙ୍ଗୁରି ଦେଖିପାରିବେ। ଏହା କେବଳ ପ୍ରକୃତି ପାଇଁ ନୁହେଁ, ସ୍ଥାନୀୟ ଅଞ୍ଚଳର ସାମାଜିକ, ସଂସ୍କୃତି, ଐତିହ୍ୟ, ପରମ୍ପରା ଜୀବନ୍ତ ରଖିଛି। ଏହି ମନୋରମ ଦୃଶ୍ୟ ଶାନ୍ତିସ୍ଥଳ ଏବେ ସରକାରଙ୍କ ଅବହେଳିତ ଫାଇଲ ଭିତରେ ବନ୍ଧା ପଡ଼ିଛି। ଯେଭଳି ସ୍ଥିତିରେ ବିକାଶ ହେବା କଥା ହୋଇପାରୁନାହିଁ। ଲୋକଙ୍କ ଭାବାବେଗ ଉପରେ ଆଘାତ ଦେଉଛି।
ଆମ ହଉଛୁ ବଂଶଗତ ପୂଜକ। ଆମର ଅୟା ବାପା ପୂର୍ବରୁ ଭୀମ ପାହାଡ଼ର ପୂଜକ ସେବକ। ଆଉ 30-32 ବର୍ଷରୁ ଏଇ ଜାଗାରେ ମୁଇଁ ସେବା କରି ଆଣୁଛେ। ହେଲେ ସରକାର ବହୁତ କିଛି ଅନୁଦାନ ଦେଇଛେ, ହେଲେ କିଛି ଇନ ମୂଲ୍ୟବାନ ନାଇଁ ହେଇପାରବା। ଲୋକଙ୍କର ଦେଖବାର୍ ଲାଗି କି ଲୋକଙ୍କର ଉପଭୋଗ କରବାର୍ ଲାଗି କି ଲୋକଙ୍କର କୌଣସି ସୌନ୍ଦର୍ଯ୍ୟ, କୌଣସି ସୁବିଧା ନାଇଁ ହେଇପାରବା। ଦେଖୁନ୍, ଏନେ ମୁଖ୍ୟ ହଉଛେ ଗୋଟେ ମୁଖଶାଳାଟେ ଦରକାର। ତାପରେ ଆମେ ଯେନ୍ ରହୁଛୁ ଚାରି ପାଞ୍ଚ ଜଣ ଏଇ ଜାଗାରେ, ଆମକୁ ରୋଷେଇ ବାସେଇଟେ ବି ଜାଗାଟେ ବି ନାହିଁ, କୌଣସି ଲାଟ୍ରିନ୍ ବାଥରୁମ୍ରେ ବି ନାହିଁ। ଏଟା 15 ଦିନ ହେଇଗଲାନ, ପାଣିରେ ବାହାରି ଅସୁବିଧା ହେଇଯାଇଛେ। 15 ଦିନ ହେଲାନ, ପାଣିରେ ବାହାରେ ଅସୁବିଧା ହେଇଯାଇଛେ। ଦେଖୁନ୍, ଇନେ ଲୋକ ଯେ ହଜାର ହଜାର ସଂଖ୍ୟାରେ ଲୋକ ଏଇ ଜାଗାକେ ପର୍ଯ୍ୟଟକମାନେ ଆସୁଛନ୍। କେତେ ଲୋକ ବୋଲୁଛନ୍ ଏନେ ଗୋଟେ ଲିଫ୍ଟଟେ ଦରକାର, ଲିଫ୍ଟ ଫିଟିଂଟେ ହେଲେ ବସି ଆସିକରି ଯାଇ। କେତେ ଲୋକ ବୋଲୁଛନ୍ ସେ ୱାଟର ପାର୍କ ଦରକାର। କେତେ ଲୋକ ବୋଲୁଛନ୍ ଡିଅର୍ ପାର୍କ ହେଲେ ଭଲ ସୌନ୍ଦର୍ଯ୍ୟ ହେତା ଏରିଆର ଗୋଟେ ଆର୍ ଟିକେ ଲୋକ ବନ୍ତି ଆର୍ ଟିକେ ବି ବଡ଼ ଚଉଡ଼ା କରିକିରି ଗଭୀର କଲେ ବି ଆହୁରି ସେ ଲାଇନ୍ ବି ବୁଟ ପଡ଼ବାର୍ କଥା। ଗୁଡ଼ା ନେଇ ମାରୁଛୁ, ଏଇଟା ନେଇ ହେଇକିରି ସେଟା ମାନେ ଗୁଡ଼ାକ ହେବାର୍ କଥା ବୋଲିକରି ଲୋକଙ୍କର ମୁଖରୁ ବି ମୁଁ ଏଇ ଜାଗାରେ ଅନେକ ଲୋକ ଆସିକରି ପହିଲା ତ ମୁଖ୍ୟ ପାଣି ଲାଗି ଅସୁବିଧା ହେଇଯାଉଛି।
ପ୍ରାୟ ହଜାର ହଜାର ବର୍ଷର ଏଇଟା ଗୋଟେ ସଂସ୍କୃତି ପରମ୍ପରା କଥା। ଭୀମଡୁଙ୍ଗୁରି ବୋଇଲେ ଗୋଟେ ଆଦିବାସୀ ସଂସ୍କୃତି ସମ୍ପନ୍ନ ଗୋଟେ ଭୀମଡୁଙ୍ଗୁରି। ବହୁତ ପୂର୍ବରୁ ଆଦିବାସୀ ଗୋଟେ ଲୋକ ଦେବତା, ଯେନ୍ଟାକି ଭୀମା ବୁଢ଼ା କହେସନ୍, ଚାଷୀର ଦେବତା, ସେ କଣ ଦେବତା, କଣ ମାନେ ପୂଜା କରି ଆଇସନ୍, ତାଙ୍କର ନାଁ ଅନୁସାରେ ଇ ଭୀମଡୁଙ୍ଗୁରି ହେଲା। 2015 ମସିହାରେ ଆମର ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲା, ଯେନ୍ଟାକି ଭୀମଡୁଙ୍ଗୁରିକେ। ସେତେବେଳେ ପରିକଳ୍ପନା କରାଯାଉଥିଲା ଭୀମଡୁଙ୍ଗୁରି ଯେନ୍ ପରିବେଶ ପ୍ରକୃତି ରହିছে ତାହାକେ ଆର୍ ଟିକେ କେନ୍ତା ସୁନ୍ଦର ହେବା, ପ୍ରତ୍ୟେକ ଗୁମ୍ଫାକେ ଗୁମ୍ଫା କେନ୍ତା କରି ଆମର ପାହାଚ ସଂଲଗ୍ନ ହେବା, ଯେନ୍ ପାଖେ ଯେନ୍ ଭୀମକଣ୍ଟା ରହିଛେ ତାର ସୌନ୍ଦର୍ଯ୍ୟକରଣ ହେବା। କିଛି କିଛି କାମ ହେଇଛେ ଆର୍ କିଛି ବହୁତ ବାକି ପଡ଼ିଛେ।
ଦେଖନ୍ତୁ, ଭୀମ ପାହାଡ଼ ଐତିହାସିକ ଦୃଷ୍ଟିକୋଣରୁ ତାର ମହତ୍ତ୍ୱଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତା ବାଦରେ ବି ଆମର ଭୀମ ପାହାଡ଼ ହେଉଛି ଗୋଟେ ସଂରକ୍ଷିତ ଜଙ୍ଗଲ ମଧ୍ୟ। ତ ସେଇ ପାଖାପାଖି ଯେହେତୁ ସେ ଅଲରେଡ଼ି ଏକ ଟୁରିଷ୍ଟ ପ୍ଲେସ୍ ସେଇଟା ଥିଲା, ସେଇଟାକୁ ଆମେ ଡେଭଲପ୍ କରିବା ପାଇଁ ତା ପାଖରେ ଗୋଟେ ଆମେ ପାର୍କ ବନେଇଛୁ। ସେଇ ଜାଗାରେ ଗୋଟେ ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଚାଲୁଛି। ତା ସାଇଡ଼୍ରେ ମଧ୍ୟ ସେଇ ଲୋକାଲ ଲୋକମାନଙ୍କୁ ଆମେ ରୋଜଗାର ଦେବା ପାଇଁ ଗୋଟେ ବୋଟିଂର ବ୍ୟବସ୍ଥା କରାହେଇଛି ଗୋଟେ ଡ୍ୟାମ୍ ପାଖରେ, ପୋଖରୀ ପାଖରେ। ସେ ବୋଟିଂ ଦ୍ୱାରା ସେମାନେ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି। ପାଖାପାଖି ମଧ୍ୟ ଦୋକାନ ବଜାର ସବୁ ଗଢ଼ି ଉଠିଛି, ଯଦ୍ୱାରା କି ସେ ଲୋକାଲ ଇକୋନୋମି ମଧ୍ୟ ଉନ୍ନତି ହେଉଛି।
ଭୀମ ପାହାଡ଼କୁ ବନ ବିଭାଗ ପର୍ଯ୍ୟଟନ କ୍ଷେତ୍ର ଭାବେ ହାତକୁ ନେଇଛି। ଅନ୍ୟପଟେ ସରକାରୀ ସ୍ତରରେ 2015 ମସିହାରେ ପର୍ଯ୍ୟଟନ ମାନ୍ୟତା ପାଇଛି। ପର୍ଯ୍ୟଟନ ବିଭାଗ 1 କୋଟି 98 ଲକ୍ଷ ଟଙ୍କାରେ ଗେଷ୍ଟ ହାଉସ୍ ଓ ଭୀମକଣ୍ଟାର ସୌନ୍ଦର୍ଯ୍ୟକରଣ ପାଇଁ ନେଇଥିବା ବେଳେ ବନ ବିଭାଗ ବିଭିନ୍ନ ସମୟରେ ଭୀମ ପାହାଡ଼ର ବିକାଶ ପାଇଁ ଅନୁଦାନ ଦେଇ ଚାଲିଛି। ମାତ୍ର ଲୋକଙ୍କ ଅନେକ ଅଭିଯୋଗ ରହିଛି। 3 ମାସ ହେଲା ପାହାଡ଼ ଉପରକୁ ପିଇବା ପାଣି ଯାଇପାରୁନାହିଁ। ଭୀମକଣ୍ଟାର ଲାଇଟିଂ ବ୍ୟବସ୍ଥା, ମଧ୍ୟଭାଗରେ ମନ୍ଦିର ନିର୍ମାଣ ଓ ପର୍ଯ୍ୟଟକଙ୍କ ସୁରକ୍ଷା ହୋଇପାରୁନାହିଁ।
ଆମର ପାଣିର ବ୍ୟବସ୍ଥା ଯେଉଁଟାକି ଆମର ଭୀମ ପାହାଡ଼ ଉପରକୁ ପାଖାପାଖି ଆମର ଗ୍ରାଉଣ୍ଡ ଲେଭେଲରୁ ଉପରକୁ ପାଖାପାଖି ଆମର 800-900 ଫୁଟ ଉଚ୍ଚା ହେଉଛି।
ତେଣୁ ଏଇ ଉଚ୍ଚା ଅନୁସାରେ ଲାଷ୍ଟ ଟାଇମ୍ ଆମର ଗୋଟେ ମୋଟର ଲାଗିଥିଲା, ତାକୁ ବାରମ୍ବାର ବର୍ଷେ ଭିତରେ 4-5 ଥର ଖରାପ ହେବାରୁ ଆମେ ଇଞ୍ଜିନିୟରକୁ ନେଇକରି ତାର ବ୍ୟବସ୍ଥା କରିଦେଇଛୁ ଅଲରେଡ଼ି ଏବଂ ତାର ମୋଟର ମଧ୍ୟ ଆସିଯାଇଛି ଏବଂ ଆଉ 2-3 ଦିନ ଭିତରେ ସେ ମୋଟର ମଧ୍ୟ ଲାଗିଯିବ। ତେଣୁ ସେ ପାଣି ବ୍ୟବସ୍ଥା କିଛି ଅସୁବିଧା ହେବନି। ତଳେ ପିଇବା ପାଣିର ତାର ସୁ ବନ୍ଦୋବସ୍ତ କରାହେଇଛି। କେବଳ ଉପର ପାଇଁ କେବଳ ହାଇଟ୍ ଏରିଆ ରହୁଛି, ତେଣୁ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆହୁରି ସୁରକ୍ଷା କଥା ଦେଖିବାକୁ ଗଲେ, ଯେତେବେଳେ ଆମ ମହୋତ୍ସବ ହେଉଛି, ମହୋତ୍ସବ ସମୟରେ ଆମର ପାଖ ଥାନାରୁ ଆମେ ପୋଲିସଟା ତାଙ୍କୁ ରିକ୍ୱିଜିସନ୍ କରିଥାନ୍ତି ଏବଂ ସେ କମିଟି ବାଲେ କରିଥାନ୍ତି। ସେମାନେ ଆମର ତୁଷୁରା ପିଏସ୍ରୁ ଆସିଥାନ୍ତି। ଏବଂ ଆମର ଯେଉଁ ଭୋଜିପାତି ଯାହା ହେଉଛି ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ପିରିୟଡ଼ରେ ଆମେ ସେଇ ତୁଷୁରା ପିଏସ୍ରୁ ଆମେ ପୋଲିସ ମଧ୍ୟ ମଗେଇଥାଉ। କିଛି କୌଣସି law and order situation ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ପୋଲିସକୁ ରିକ୍ୱିଜିସନ୍ ଦେଇଥାଉ ଏବଂ ଆସିଥାନ୍ତି ଏବଂ ସେମାନେ ତାର ମେଣ୍ଟେନ୍ କରୁଥାନ୍ତି।
ଆଉ ଗୋଟେ ଯୋଉ ଭୀମକଣ୍ଟା ମିଡିଲରେ?
ହଁ, ଭୀମକଟାରେ ଯେ ଯୋଉଟା ଗୋଟେ ମଝିରେ ଗୋଟେ ପାହାଡ଼ ଟାପୁ ଅଛି, ସେ ଟାପୁରେ ପଥର ଟାପୁ ଅଛି, ସେଟା ଲୋକ ଡିମାଣ୍ଡ କରୁଛନ୍ତି ଏବଂ ସେଟା ଗୋଟେ ବି ଆମେ ବ୍ୟବସ୍ଥା କରୁଛୁ। କ'ଣ କ'ଣ ହେଇପାରିବ ତାକୁ ପ୍ରପୋଜାଲ ଦେବା। ପ୍ରପୋଜାଲ ଦେଲା ପରେ ଯେମିତି ଆପ୍ରୁଭ୍ କରିବେ, ତାହେଲେ ଆମେ ତାର ବ୍ୟବସ୍ଥା କରିବା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା।